ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ରାଜେଶ ଭାଇ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ସୁରତରେ ରହୁଛୁ ପ୍ରାୟ 7ରୁ 8 ଲକ୍ଷ ପ୍ରବାସୀ ଓଡ଼ିଆ। ତ ସୁରତରେ ରହି ମଧ୍ୟ ଆମର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, କାର୍ତ୍ତିକ ମାସରେ ସକାଳୁ ଉଠି ପଞ୍ଚୁକ ବ୍ରତ ପାଳନ କରିବା ଆଉ ତା ସହିତ ନାମ ସଂକୀର୍ତ୍ତନ କରି ସାହି ସାହି ଗଳି ଗଳି ବୁଲି ଆମେ ଯେଉଁ ପ୍ରଚାର କରିବା ଆଉ ହରିନାମ ସଂକୀର୍ତ୍ତନ କରିବା, ତାର ଯେଉଁ ପ୍ରଥା ରହିଛି, ବହୁତ ବେଶ ଭଲ ଲାଗୁଛି। ଆମେ ସୁରତରେ ରହି ମଧ୍ୟ, କର୍ମମୟ ଜୀବନରେ ରହି ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଥାଉ। ଆଉ ଯେଉଁ ଆମର ଯେଉଁ କାର୍ତ୍ତିକ ମାସରେ ସକାଳୁ ଉଠିବା ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତାକୁ ମନ ଭରି ଉପଭୋଗ କରୁଛୁ। ଆସନ୍ତୁ, ଆଜି ଆମେ ସୁରତରେ କେମିତି ପଞ୍ଚୁକ ବ୍ରତ ପାଳନ କରୁଛୁ ଏବଂ କାର୍ତ୍ତିକ ମାସରେ ଯେଉଁ ସକାଳୁ ଉଠି ମା ବିଭିନ୍ନ ଠାକୁରଙ୍କର ମନ୍ଦିରରେ ଦର୍ଶନ ସହିତ ନାମ ସଂକୀର୍ତ୍ତନ କେମିତି କରାଯାଉଛି, କ'ଣ କରାଯାଉଛି, ତାର ଆମେ ମଜା ନେବା। ଆପଣମାନେ ଦେଖିଲେ ତ କେମିତି ଆମର ସୁରତରେ ରହୁଥିବା ଆମର ଭାଇ ଭଉଣୀ, କକା ଖୁଡ଼ି, ଭାଉଜ, ଭାଇନାମାନେ କେମିତି ସକାଳୁ ଉଠି ନିତ୍ୟକର୍ମ ସାରି ନିଜର କର୍ମମୟ ଜୀବନରେ ରହି ମଧ୍ୟ ସେମାନେ ବାହାରି ପଡ଼ନ୍ତି ପବିତ୍ର କାର୍ତ୍ତିକ ମାସରେ ଭଗବାନଙ୍କର ନାମ ସ୍ମରଣ କରିବା ପାଇଁ। ଦେଖୁଥିଲେ ଆପଣ, ଆମର ପାଣ୍ଡେସରା ପୁନିତ ନଗର ଠାରେ ଗୋଟେ ଛୋଟିଆ ମନ୍ଦିର ଆମେ କରିଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେଠି ପ୍ରାୟ ସକାଳୁ ସମସ୍ତେ ମା ମାଉସୀମାନେ ଏକତ୍ରିତ ହୋଇଥାନ୍ତି। ସେଠି ସକାଳର ଆଳତି ହୁଏ ଏବଂ ଆଳତି ସହ ସମସ୍ତେ ବାହାରି ପଡ଼ନ୍ତି ନଗର ସଂକୀର୍ତ୍ତନକୁ। ନଗର ସଂକୀର୍ତ୍ତନରେ ବାହାରିବା ପରେ ପ୍ରଥମେ ଆମର ସେଠି କାଶୀ ବିଶ୍ୱନାଥ ମନ୍ଦିର ଅଛି। କାଶୀ ବିଶ୍ୱନାଥ ମନ୍ଦିରଙ୍କର ଦର୍ଶନ ପରେ ସେ ସାଇଡ଼ରେ ଯେଉଁ ବିଭିନ୍ନ ପ୍ରକାର ସାଇ ଗଳି ଅଛି, ସମସ୍ତେ ବୁଲି ବୁଲି ପ୍ରଚାର କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ନାମ ସଂକୀର୍ତ୍ତନରେ ବୁଲି ବହୁତ ମଜା ଆସେ। ହଁ, ମୁଁ ବି ଦିନେ ତା'ର ସୌଭାଗ୍ୟ ପାଇଥିଲି। ବହୁତ ବଢ଼ିଆ ଲାଗିଲା, ସତେ ଯେପରି ଆମେ ଓଡ଼ିଶାରେ ରହିଲା ଭଳି ଲାଗିଲା। ଆପଣ ଜାଣିଥିବେ, ଓଡ଼ିଶାରେ ସକାଳ 4ଟା 3ଟା ରାତିରୁ ଉଠି ପଡ଼ନ୍ତି ଆମର ଗାଁର ମାଉସୀ, ମଉସା, କକା, ଖୁଡ଼ି, ଭାଇ ଭଉଣୀମାନେ। ସେମିତି ସୁରତରେ ମଧ୍ୟ ବହୁତ ଯେଉଁ ଲୋକ ରହୁଛନ୍ତି, ଗୋଟେ ମିନି ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ ସୁରତକୁ। ତ ବହୁତ ମଜା ଲାଗେ ଆଉ ସେଇ ମଜାର ଆନନ୍ଦ ବି ଆମେ ନେଇଥାଉ। ଯାହା ହଉ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏ ତ ଦେଖିଲେ କେମିତି ସୁରତରେ କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଏବଂ ନାମ ସଂକୀର୍ତ୍ତନ ସହିତ ସାହି ସାହି, ଗଳି ଗଳି ବୁଲି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରାଯାଉଛି। ଆମ ସହିତ ସୁରତର ବିଭିନ୍ନ ଅଞ୍ଚଳର ବିଭିନ୍ନ ସଂସ୍କୃତି, ଆମର ଯେଉଁ ଓଡ଼ିଆ ଭାଇମାନେ ରହୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ରହୁଛନ୍ତି, ତାହା ଜାଣିବା ପାଇଁ ଆମ ସହିତ ଯୋଡ଼ି ରହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।